ସମସ୍ତେ ଏଇ ଦି ଜଣଙ୍କୁ ପରିବାରର ସଦସ୍ୟ ବୋଲି ମାନି ସାରିଲେଣି। ଆଉ ଆପଣଙ୍କର ମଙ୍ଗଳ ଏଇଥିରେ ହବ ଯେ ଆପଣ ଏବେ ସ୍ୱପ୍ନାକୁ କ୍ଷମା ମାଗିବେ।
ମାଧବୀ, କ୍ଷମା ମାଗ।
ମାମା, କ୍ଷମା ମାଗିଦେଲେ ତମେ ଛୋଟ ହେଇଯିବନି?
ନାଇଁ ନାଇଁ, ଆପଣ ମୋଠୁ ବଡ଼, ଆପଣ କ୍ଷମା ମାଗନ୍ତୁନି ପ୍ଲିଜ୍।
ମାଧବୀ, କ୍ଷମା ମାଗ, କ୍ଷମା ମାଗ।
ସରି ସ୍ୱପ୍ନା, ଆଜି ତୋରି ପାଇଁ ମତେ ଏ 2 ଟଙ୍କିଆ ଗୁଣ୍ଡାର ଭଉଣୀକୁ କ୍ଷମା ମାଗିବାକୁ ପଡ଼ିଲା। ଗୌରୀ, ତୁ ମୋ ସାଙ୍ଗରେ ପଙ୍ଗା ନେଇ ବହୁତ ବଡ଼ ଭୁଲ କରିଛୁ। ମୁଁ ଯେମିତି ହେଲେ ପ୍ରତିଶୋଧ ନେବି, ନିଶ୍ଚୟ ନେବି।
ଦେଖିଲ ତ, ଘରର ସମସ୍ତେ ତମ ଦି ଜଣଙ୍କୁ ପରିବାରର ସଦସ୍ୟ ବୋଲି ମାନି ସାରିଲେଣି। ତମକୁ ଏ କଥାର ଆଉ କିଛି ପ୍ରମାଣ ଦରକାର? ଆଉ ଗୋଟେ କଥା ମନ ଦେଇକି ଶୁଣ, ତମେ ଦି ଜଣ ଯଦି କେବେ ବି ଏ ଘର ଛାଡ଼ିକି ଯିବା କଥା ଚିନ୍ତା ବି କର, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଆମକୁ କ୍ଷମା କରିଦିଅ ଦିଦି, ଭୁଲ ହେଇଯାଇଛି, ଆଉ ଏମିତି ଭୁଲ ହବନି।
ବୁଝିଲୁ ବାପା, ଆଜିଠୁ ତୁ ଏ ଘରର ଗୋଟେ ପୁଅ, ସେଟା ଭୁଲିବୁନି।
କାବ୍ୟା ତମକୁ ବହୁତ କଷ୍ଟ ଦେଇଛି, ସେଇଟା ମୁଁ ନିଜ ଆଖିରେ ଦେଖିଛି। ଆଉ ତାର ପ୍ରାୟଶ୍ଚିତ୍ତ ହେଲା ଆମେ ତମକୁ ପୁଅ ମାନି ତମକୁ ସ୍ନେହ ଦେବୁ। ଝିଅର ଋଣ ଆମେ ପରିଶୋଧ କରିବୁ ବାବା।
ଶୁଣ ପିୟୁଷ, ଆଜିଠୁ ତତେ ଏ ଘରେ କେହି ବି କୌଣସି ପ୍ରଶ୍ନ ପଚାରିବେନି। କାହିଁକି ଜାଣିଛୁ ବାପା? ତୁ ପ୍ରକାଶ ଆଉ ଚନ୍ଦନ ଭଳି ଏ ଘରର ଗୋଟେ ପୁଅ, ଏଟା ଭୁଲିବୁନି।
ମୋ ଭାଇ ଯିଏ ଘର ପାଇଁ ପର ଥିଲା, ଆଜି ସେ ଆମ ପରିବାରରେ ସ୍ଥାନ ପାଇଲା। ଆଉ ଏବେ ମୁଁ ବିଜନେସ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରିପାରିବି।
ଆମେ ହାର ମାନିବୁନି ଗୌରୀ, ଆମେ ଗେମ୍ ଓଲଟେଇ ଦେବା। କାନୁନଗୋ ଖାନଦାନ ହରେଇଥିବା ସମ୍ମାନ ଆଉ ପ୍ରତିଷ୍ଠାକୁ ଆମେ ପୁଣି ଥରେ ଫେରେଇ ଆଣିବା।
ତମ ଓକିଲ ଆସିଛନ୍ତି।
ସେଲ୍ଟା ଖୋଲୁନ।
ନାଇଁ ଆଜ୍ଞା, ସେମିତି କେମିତି ହବ? ଏମିତିରେ ଡୋର୍ ଖୋଲି ହବନି, ବାହାରେ ଥାଇ କଥା ହୁଅନ୍ତୁ।
ଆରେ ମୁଁ ଓକିଲ ପରା, ମୁଁ ମୋ କ୍ଲାଏଣ୍ଟକୁ ଭେଟିବାକୁ ଆସିଛି, ଏଥିରେ ମୋତେ କେହି ବି ରୋକିପାରିବେନି। ହଁ, ତମେ ଯାଅ, ମୋ ଆସିଷ୍ଟାଣ୍ଟ ତମକୁ ଅପେକ୍ଷା କରିଛି, ସେ ତମ କଥା ବୁଝିଦେବ। ତୁମ ଟିଫିନ୍ ଯେଉଁଗୁଡ଼ା ତମେ ମଗେଇଥିଲ, ସେ ସବୁ ଡିସ୍ ରାଜୀବ ପାଖରେ ଅଛି। ସେ ଗାର୍ଡ କଥା ବୁଝି ସାରିଲା ପରେ ସେସବୁ ତମକୁ ଦେଇଦେବ।
ଭେରି ଗୁଡ୍, ଆପଣ ମୋତେ ସପୋର୍ଟ କରିଛନ୍ତି, thanks ଅ ଲଟ୍।
ଫାଇନାଲି ସେ ଦିନ ଆସିଗଲା।
କାଲି ଫାର୍ଷ୍ଟ ହିୟରିଂ ଅଛି।
ହିୟରିଂ? ଓ ବୁଝିଲି।
ମୋତେ ସଜା କମ୍ ହେବା ଦରକାର।
ତମେ ଚିନ୍ତା କରନି, ମୁଁ ସମ୍ଭାଳି ଦେବି।
ମୋ ଘର ଆଡ଼ୁ କିଛି ଖବର?
ଖବର କିଛି ନାହିଁ। ମୋତେ ଲାଗୁନି ସେମାନେ ତୁମ ବିଷୟରେ କିଛି କେୟାର କରୁଥିବେ।
ମୋ ଲାପଟପ୍ ଆଉ ମୋ ପେନ୍ଡ୍ରାଇଭ୍ ନଷ୍ଟ କରିଦେବା ପୂର୍ବରୁ ପୋଲିସ ମୋତେ ଆରେଷ୍ଟ କରିନେଲା। ଯଦି ସେଇଟା ସେମାନଙ୍କ ହାତରେ ପଡ଼ିଯାଏ ତାହେଲେ?
ସେମାନେ କିଛି ବି କରିପାରିବେନି।
କିନ୍ତୁ ସେମାନେ ଜାଣିଯିବେ ଯେ ମୁଁ ଫଣ୍ଡ ଟ୍ରାନ୍ସଫର କରିଛି।
କାବ୍ୟା, ଏ ଦେବାଶିଷ ସାହୁ ଅଛି କ'ଣ ପାଇଁ? ଯଦି ସେମାନେ ସେମିତି କିଛି ପ୍ରମାଣ କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ସେମାନଙ୍କ ଉପରକୁ କେସ୍ ଓଲଟେଇ ଦେବି। କହିବି ଏ ଏଭିଡେନ୍ସ ସେମାନେ ପରେ ପ୍ଲାଣ୍ଟ କରିଛନ୍ତି। ଯେମିତି ଗୌରୀର ସବୁ ସାକ୍ଷୀଙ୍କର ଅବସ୍ଥା ମୁଁ ଖରାପ କରିଦେଇଥିଲି, ଠିକ୍ ସେମିତି ଏବେ ତୁମର ସେ ହିୟରିଂରେ କେହି ବି ବାଧା ଦେଇପାରିବେନି।
ଆପଣ ସେମାନଙ୍କୁ ଫସାନ୍ତୁ କି ଯାହା ବି କିଛି କରନ୍ତୁ, I don't care. ସେମାନେ ମୋ ପାଇଁ ମରିଯାଇଛନ୍ତି, ଇଭେନ୍ କେଦାର ବି। ସାରା ଜୀବନ ମୁଁ ସେ କେଦାରଙ୍କ ପାଇଁ କଷ୍ଟ ପାଇଲିଣି, ଆଉ ସେ କ'ଣ କଲେ? ମୋତେ ଆରେଷ୍ଟ କରିବା ପାଇଁ ସେ ଗୌରୀର ସାଥ ଦେଲେ। କିନ୍ତୁ ମୋର ସେ ପିୟୁଷ ପାଇଁ ଟିକେ ଚିନ୍ତା ନାହିଁ, ଟିକେ ବି ଚିନ୍ତା ନାହିଁ। ବହୁତ ଦୁଷ୍ଟ ସିଏ।
ଠିକ୍, ସେ ମାଙ୍କଡ଼ ତ ବହୁତ ଉତୁରୁଛି ସିଏ, କିନ୍ତୁ ତା ପାଇଁ ବି ଚିନ୍ତା କରନି। ତୁମ ଡିଭୋର୍ସ ଏବେ ଫାଇନାଲ ହେଇନି। ଯଦି ସେ ମର୍କଟ ବେଶୀ ନାଚିବ, ତମ ଡିଭୋର୍ସ ଉପରେ ମୁଁ ଷ୍ଟେ ନେଇ ଆସିବି। ତା ନାଚ ଛାଡ଼ିଯିବ, ନାକରେ ପାଣି ପିଇବ ସିଏ।
ତାହେଲେ କାଲି ପାଇଁ ରେଡ଼ି ହେଇଯିବାକୁ ପଡ଼ିବ। କାଲି ଦିନଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଦିନ। ମୋତେ ଜେଲ୍ ପଠେଇବ, ମୁଁ ଯାଉଛି ତମ ସମସ୍ତଙ୍କୁ ବର୍ବାଦ କରିଦେବା ପାଇଁ।
ଏ ୱେଟ୍ ୱେଟ୍, ସେଠି ବସନି। ଆରେ କ'ଣ ହେଲା? ସେ ବେଡ଼୍ରେ କିଛି ଅଛି ନା କ'ଣ?
କ'ଣ ତମେ ମତେ ପଚାରୁଛ ବେଡ୍ ଉପରେ କ'ଣ ଅଛି? ତାହେଲେ ତମେ ଏତେ ଜୋର ଚିତ୍କାର କ'ଣ ପାଇଁ କଲ?
ମୁଁ ତ ସେ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ ଚାହୁଁଥିଲି।
ହେ ଭଗବାନ, ତା ପାଇଁ ଏତେ ଜୋର ଚିତ୍କାର କରିବା ଦରକାର? ମୁଁ କେତେ ଡରି ଯାଇଥିଲି କହିଲ।
ଆରେ ବାବା, ସେ ବେଡ଼ସିଟ୍ ଉପରେ କାବ୍ୟା ଶୋଉଥିଲେ, ତେଣୁ ମୁଁ ଚାହୁଁନି କି ସେ ବେଡ଼ସିଟ୍ ଉପରେ ତୁମେ ଶୁଅ, ମାନେ ବସ। ଗୋଟେ କାମ କର, ମୁଁ ନୂଆ ବେଡ଼ସିଟ୍ ଆଣୁଛି।
ଧନ କୁଆଡ଼େ? ଆରେ ଇଏ କ'ଣ? ଇଏ ପୁଣି କି ନୂଆ ନାଟକ? ତମେ ବେଡସିଟ୍ ଟୋକିଆ ଧରି କ'ଣ ପୁଣି ଆଉ ରୁମକୁ ଯାଉଛ ଶୋଇବା ପାଇଁ?
ଓଫୋ, ବୋକା କୋଉଠିକାର। ଆରେ ଏସବୁ ମୋ ପାଇଁ ନୁହେଁ, ଏସବୁ ସ୍ୱପ୍ନା ପାଇଁ।
ଆଉ
ଆରେ ସିଏ ତ ପିୟୁଷ ସାଙ୍ଗରେ।
ହଁ ହଁ, ସେ ପିୟୁଷ ସାଙ୍ଗରେ ଶୋଇବ ନାଇଁ? ବାह, କି ବ୍ରେନ୍ ପାଇଛ। ଆରେ ବୁଦ୍ଧୁ, ସେମାନେ କ'ଣ ବାହା ହେଲେଣି ଯେ ଏକାଠି ଶୋଇବେ? ସ୍ୱପ୍ନା ଶୋଇବା ପାଇଁ ମୁଁ ଗେଷ୍ଟ ରୁମ୍ରେ ବିଛଣା ପକାଇବାକୁ ଯାଉଛି। ସେ ଗେଷ୍ଟ ରୁମ୍ରେ ନହେଲେ ପିଇସି ମାଙ୍କ ରୁମ୍ରେ ଶୋଇବ।
ରୁହ ରୁହ, ଆଉ ସେମାନେ ତାଙ୍କ କଥା ବୁଝିବେନି? ପିୟୁଷ ଅଛି, ସିଏ ଆରେଞ୍ଜମେଣ୍ଟ କରିଦେବନି, ତମର ସେଠିକି ଯିବା କ'ଣ ଦରକାର? ଆରେ ସେମାନଙ୍କର ସିନା ବାହାଘର ହେଇନି, କିନ୍ତୁ ଆମେ ତ କେବେଠୁ ବାହା ହେଲେଣି ନା, ବର୍ଷେ ହେଇଯିବ। ତମେ ତ କାହିଁ ଛାଡ଼ି ଦେଇ ପଳଉଛ? ମୁଁ କ'ଣ କହୁଥିଲି କି, ଯୋଉଟା ପିୟୁଷ ସ୍ୱପ୍ନା କରିପାରିବେନି, ଆମେ ତ ସେସବୁ।
ଚୁପ୍ କର। ଆରେ ଲଜ୍ଜା ବୋଲି ଗୋଟେ ଜିନିଷ ଅଛି ବୋଲି ତମେ ଜାଣିଛ ନା ନାହିଁ?
ହଁ, ମୁଁ ଅଲଜ୍ଜା, ତାହେଲେ ଅଲାଜୁକକୁ ଟିକେ ଲଜ୍ଜାହୀନ କାମ କରିବାକୁ ଦିଅ। ଦବ ନା?
କେତେ ରୁହ, ଛାଡ଼ ମତେ, ପ୍ଲିଜ୍ ପ୍ଲିଜ୍ ରୁହ। ତମେ କୋଉଠି କର, ଛାଡ଼ ମତେ। ଶୁଣ, ମତେ ଯିବାକୁ ଦିଅ। ଆରେ ସ୍ୱପ୍ନା ଏଠିକି ପ୍ରଥମ ଥର ପାଇଁ ରହିବାକୁ ଆସିଛି। ଆରେ ସିଏ ଏଠି କେମିତି ଭଲରେ ରହିବ, ଆରାମରେ ରହିବ, ସେଇଟା ଦେଖିବା ଆମ କାମ।
ଆରେ ସିଏ ତ ଏଇଠି ରହିବ, ପୁଣି ନୂଆଟା କ'ଣ? ଏଇ ତମେ ଆସିଲ, ଆସ ଆସ। ଆରେ ଓହୋ, ଏ ଝିଅମାନେ ଏମିତି ତରସାନ୍ତି କାହିଁକି? ଯେତେବେଳେ ଟିକେ ମାନେ ମୁଡ୍ ହେଇଥିବ ଧରା ଛୁଆଁ ନ ଦେଇ ପଳାନ୍ତି।
ହଁ, ବାସ୍, ଆମ ବେଡ୍ ପୁରା ରେଡି, ଏବେ ଆମେ ଶୋଇପାରିବା।
କ'ଣ ତମେ କ'ଣ ଭାବିଲ କି ମୁଁ ତମ ସାଙ୍ଗରେ ଏଠି ଶୋଇବି? ଏତେ ଚିପ୍ ଚିନ୍ତାଧାରା ତମର। ଆମର ବାହାଘର ଏଯାଏଁ ହେଲାଣି।
ଓ ହ୍ୟାଲୋ ମ୍ୟାଡ଼ାମ୍, ଏ ଛୋଟିଆ କଥା ପାଇଁ ମୋର ସୁସ୍ଥ ଚିନ୍ତାଧାରା ବୋଲି କହିବା ଦରକାର କ'ଣ? ମୋ ପାଟିରେ ଭୁଲରେ ବାହାରିଗଲା। ମୋର କହିବା ଅର୍ଥ ଥିଲା ଯେ ଆମେ ଏଠି ବସିପାରିବା। ଯଦି ମୁଁ କିଛି ଭୁଲଭାଲ କାମ କରିବା ପାଇଁ ଚାହିଁଥାନ୍ତି, ମୁଁ ଯେତେବେଳେ ଯାଇ ତୁମ ଘରେ ରହୁଥିଲି, ମୁଁ ବାହାରେ ଯାଇ ଶୋଇନାହାନ୍ତି। ଭାରି ଚିପ୍ କହିଲା ବାଲି। ଆଚ୍ଛା, କିଛି ସମୟ ପୂର୍ବରୁ ଏ ଘରେ ରହିବା ପାଇଁ ତୁମେ ପ୍ରସ୍ତୁତ ନଥିଲ, ଏବେ କାହିଁ ବହୁତ ନଖରା କାଢ଼ୁଛ?
କ'ଣ ମୁଁ ନଖରା କାଢୁଛି? ତମର ସାହସ କେମିତି ହେଲା ଏମିତି କହିବାକୁ? ମୁଁ କ'ଣ ନଖରା କାଢିଲି? ଏବେ ଭାରି ଏ ଘରେ ଅଧିକାର ଦେଖେଇ ହଉଛ। ନହେଲେ ମୁଁ ଯେତେବେଳେ ଘର ଛାଡ଼ି ଯିବାକୁ ବାହାରୁଥିଲି, ତମେ ପା ମୋ ପଛେ ପଛେ ବାହାରିଥିଲ ଯିବା ପାଇଁ।
ସତରେ କେତେ ଷ୍ଟୁପିଡ୍, କେତେ ପିଲାଳିଆମି ହେଇକି ଆମେ ବିହେଭ୍ କଲା ନା? ଛୋଟ ପିଲାଙ୍କ ପରି ଘରୁ ରାଗିକି ପଳେଇଲେ, ପୁରା ମୁହଁ ଫୁଲେଇକି।
ତମେ ନୁହେଁ, ମୁଁ ପିଲାଳିଆମି କଲି। ମାଧବୀ ସାନମା କ'ଣ ଟିକେ ପାଟି କରିଦେଲେ ଯେ ମୁଁ ପୁରା ଦୌଡ଼ିଲି ଏଠୁ। ତାପରେ ଭାବିଲି, ମୁଁ ଯଦି ଏମିତି ବିହେଭ୍ କରିବି ତାହେଲେ ମୁଁ ପୀୟୁଷଙ୍କ ସହିତ ଘର ସଂସାର କେମିତି କରିବି? ତାପରେ ମୁଁ ଗୌରୀ ଦିଦିଙ୍କ କଥା ଚିନ୍ତା କଲି, ସେ କେମିତି ସବୁ ସହିକି ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିଛନ୍ତି। ତାପରେ ଭାବିଲି, ସ୍ୱପ୍ନା ତୁ ସତରେ କେତେ ଇମ୍ୟାଚୋର। ଏଣିକି ମୁଁ ଏମିତି ଆଉ କେବେ ବି ବିହେଭ୍ କରିବିନି, ମୁଁ ଗୌରୀ ଦିଦିଙ୍କ ଭଳିଆ ହେବି।
ମାନେ ଏବେ ଘର ଛାଡ଼ିକି ଯିବା କ୍ୟାନସଲ୍?
ମତେ ଏବେ ଏଇଠି ମୋ ଘର ସଂସାର କରିବାର ଅଛି।
ଆଚ୍ଛା,
ତମେ କହିଲ, ଗୌରୀ ଦିଦିଙ୍କ ଆଦେଶ ବିରୁଦ୍ଧରେ ଯିବାକୁ ତମର ସାହସ ଅଛି?
ନାଇଁ ରେ ବାବା, ମୋ ମୁଣ୍ଡ କ'ଣ ଖରାପ କି? ମୁଁ ତାଙ୍କ ବିରୁଦ୍ଧରେ ଯିବି, ପୁଣି ଏ ଘର ଛାଡ଼ିବି, ମୋ ଦ୍ୱାରା ହେଇପାରିବନି।
ତାହେଲେ ଏଠି ଗୌରୀ ଦିଦିର ନିନ୍ଦା ଚାଲିଛି।
ନାଇଁ ନାଇଁ, ଆମେ ତ ଖାଲି ଏମିତି।
ନାଇଁ ନାଇଁ, ଆମେ ତ ଖାଲି ଏମିତି।
ମୁଁ ଏଠିକି ସ୍ୱପ୍ନାକୁ ନେବାକୁ ଆସିଛି। ସ୍ୱପ୍ନା ଆସିଲ, ରାତି ହେଲାଣି, ଆମେ ଶୋଇବା। ମୁଁ ତମ ପାଇଁ ଗେଷ୍ଟ ରୁମ୍ରେ ଆରେଞ୍ଜମେଣ୍ଟ କରିଦେଇଛି, ଆସ।
ଆଚ୍ଛା, ଏ ଝିଅମାନେ ଏମିତି ତରସାନ୍ତି କ'ଣ ପାଇଁ? ଯେତେବେଳେ ମୁଡ୍ ଥିବ ସେତେବେଳେ ଧରାନ୍ ଦେଇ ପଳେଇବେ। ପୀୟୁଷ ତ ଭାଗ୍ୟ ତ ସେଇଆ ନା।
ଆରେ ସରିଲା ତମର? ସେତିକି ଥାଉ, ଏ ରାତିରେ କିଏ ଲୁଗାପଟା ସାଇଜ୍ କରିକି ରଖେ? ଆସ। ଆରେ ଆସୁନ।
ଆରେ ବାବା, ତମେ ତ ଜାଣିଛ ନା ମୁଁ ସକାଳୁ ବିଲକୁଲ ବି ଜଲ୍ଦି ଉଠିପାରେନି, ସେଥିପାଇଁ ମୁଁ ଏବେ ତମର ସବୁ ଡ୍ରେସ୍ ପଟା ସାଇଜ୍ କରିକି ରଖିଦେବି।
ଓହୋ, ତମେ ଆସିଲ, ଆସ ପ୍ଲିଜ୍, ଆସ ଆସ।
ଆରେ ବାବା, ଟିକେ ଟିକେ ଆସୁଛି ଟିକେ। କଥା କ'ଣ ପତିଦେବ, ଆଜି ଭାରି ପ୍ରେମ ଦେଖେଇ ହଉଛ?
କାଇଁ, ସବୁବେଳେ କ'ଣ ପ୍ରେମ ନଥାଏ କି?
ହଁ ଥାଏ, କିନ୍ତୁ ଆଜି ଟିକେ ଉଛୁଳି ପଡୁଛି।
ତମେ ସବୁବେଳେ ସେମିତି କାମ କରନି ନା, କିନ୍ତୁ ଗତ 2 ଦିନ ହବ ତମେ ପୁରା କମାଲ କରୁଛ। ଆଚ୍ଛା ବୀଣା, ଯଦି ମୁଁ କୁହେ କି ତମ ନାଁରେ ସତରେ ଗୋଟେ ଡିଟେକ୍ଟିଭ ଏଜେନ୍ସି ଖୋଲି ଦିଆଯିବ, ତାହେଲେ? ବଣ୍ଡ, ବୀଣା ବଣ୍ଡ ଏଜେନ୍ସି।
ମୁଁ ଏତେ ବି ଚାଲାକ ନୁହଁ ମ।
ଆଚ୍ଛା, କାଇଁ କାହା ମୁଣ୍ଡରେ ତ ପଶିଲାନି କି ସେ ଫ୍ରଡ୍ ପଛରେ କାବ୍ୟା ଦିଦିଙ୍କର ହାତ ଅଛି ନା ନାହିଁ। କିନ୍ତୁ ତମେ ତ ସଜେଷ୍ଟ କଲ ନା କାବ୍ୟା ଦିଦିଙ୍କର ଜିନିଷପତ୍ର ଖୋଜିବା ପାଇଁ।
ଆରେ ସେଇଟା ତ ମୁଁ ଖାଲି ଏମିତି କହିଦେଇଥିଲି, ମୁଁ କ'ଣ ଏତେ ଭାବିଥିଲି ନା କ'ଣ?
କିନ୍ତୁ ମିସେସ୍ ବୀଣା ବଣ୍ଡ, ତାରି ଯୋଗୁଁ ତ ଜଣା ପଡ଼ିଲା ନା କି କାବ୍ୟା ଦିଦି ଫ୍ରଡ୍ କରିଛନ୍ତି ବୋଲି।
ଗୋଟେ କଥା କହିବି ଚନ୍ଦୁଲୁ, ଆଗରୁ ନା ତମେ ଶାଶୁମାଙ୍କୁ ବହୁତ ଡରୁଥିଲ, କିନ୍ତୁ ଏବେ ସମସ୍ତଙ୍କ ସାମ୍ନାରେ ପୁରା ଓପନଲି ମୋର ପ୍ରଶଂସା କରୁଛ, ମୋର ସାଥ ଦଉଛ, ଆଉ ସେଇ ସବୁ ପାଇଁ ତ ମୋ କନଫିଡେନ୍ସ ଆଉ ମୋ ସାହସ ବଢିଛି।
ନାଇଁ ବୀଣା, ଆକ୍ଚୁଆଲି କଥା ହେଲା ତମେ ଫେରିଲା ପରେ ତମ ଚିନ୍ତାଧାରା ବଦଳିଛି, ତମ ତେଜ ବଢ଼ିଛି, ଆଉ ଯୋଉଟା ମୁଁ ବହୁତ ପସନ୍ଦ କରେ। ହେଲେ ତମର ସେ ଷ୍ଟୁପିଡ୍ ହବାଟା ମୁଁ ବହୁତ ମିସ୍ କରୁଛି ବୀଣା। କିନ୍ତୁ ତମର ଆଜି ଗୋଟେ ମୁଁ ନୂଆ ରୂପ ଦେଖିଲି।
ନୂଆ ରୂପ ମାନେ?
ତମେ ସମସ୍ତଙ୍କ ସାମ୍ନାରେ ସ୍ୱପ୍ନାଙ୍କ ସମ୍ମାନ ରଖିଲ ଆଉ ମାମାଙ୍କୁ ବାଧ୍ୟ କରିଦେଲେ କ୍ଷମା ମାଗିବା ପାଇଁ।
ଆରେ ମୁଁ ତ ଖାଲି ମୋ ସାଙ୍ଗ ସ୍ୱପ୍ନାଙ୍କର ସାଥ ଦଉଥିଲି।
ବୀଣା, ତମେ ବହୁତ କ୍ୟାଜୁଆଲି ଲୋକଙ୍କ ସାଥ ଦିଅ, ନିଜ ଲୋକଙ୍କ ପାଇଁ ଠିଆ ହେଇଯାଅ। ତମେ ଭାବିପାରନି ସେଇଟା କେତେ ବଡ଼ କଥା, କିନ୍ତୁ ତମେ ଯାହା ପାଇଁ ଛିଡ଼ା ହୁଅ ତା ପାଇଁ ଏଇଟା ବହୁତ ବଡ଼ କଥା। ଆଉ ତମର ଏଇ ଗୁଣ ଆଉ ଏଇ ସାଥ ଦେବାଟା ମୋ ପାଇଁ ସମ୍ପଦ ବୀଣା।
କ'ଣ ହେଲା? କ'ଣ ଭାବୁଛ?
ନା, କିଛି ବି ଆଶା ନାହିଁ। କୌଣସି ବି ଫେକ୍ ଆକାଉଣ୍ଟକୁ ଟ୍ରେସ୍ କରି ହେଉନି,
ମୁଁ ଆଉ ଥରେ ଚେଷ୍ଟା କରିବି।
କିଛି ତ ଜାଣି ହେଉନି।
ଓ, ତମେ ତାହେଲେ ପୁରାପୁରି ରେଡ଼ି, କାମରେ ଲାଗି ପଡ଼ିଛ ନାଇଁ? ଗ୍ରେଟ୍। କ'ଣ କିଛି ଜଣାପଡ଼ିଲା?
ନାଇଁ ସାନ ବାପା, ଲାଗୁଛି କିଛି ବି ଜଣା ବି ପଡ଼ିବନି।
ମୁଁ ଭାବୁଥିଲି ଆମ କମ୍ପାନୀକି ଯେଉଁ IT ପିଲାଟା ଆସେ ସିଏ ଜାଣିପାରିବ। ତା ସହିତ ମୁଁ କଥା ହେଲି, କିନ୍ତୁ ସେ କହିଲା ଟ୍ରାକ୍ କରିବା ବହୁତ ଡିଫିକଲ୍ଟ।
ତାହେଲେ ଆମେ ହାତ ଗୋଡ଼ ବାନ୍ଧିକି ବସିଯିବା? ହଁ, ଆମ ପାଖରେ ପ୍ରମାଣ ଅଛି, ଆମେ ସମସ୍ତେ ଜାଣିଛେ ଏସବୁ କାବ୍ୟାଦି କରିଛି, ଆମେ ସିଧା ଆକ୍ସନ୍ ନେବା କଥା।
ଆରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କାବ୍ୟା ଦିଦି ଫ୍ରଡ୍ କରିଛନ୍ତି। ଆମ ପାଖରେ ପେନ୍ଡ୍ରାଇଭ୍ ଅଛି, ଆମ ପାଖରେ ଫେକ୍ ଭେଣ୍ଡର ଲିଷ୍ଟ ଅଛି, ଆଉ ତାପରେ ସେ କେଦାର ଭାଇଙ୍କ ଲଗ୍ଇନ୍ ଆଇଡ଼ିରେ ଲଗ୍ କରିଛନ୍ତି।
ଚନ୍ଦନ, ତୁ ଠିକ୍ କଥା କହୁଛୁ ଯେ, କିନ୍ତୁ ସେତିକିରେ କିଛି ହବନି। ଆମେ ଏତିକି ଦେଖେଇ କିଛି ବି ପ୍ରମାଣ କରିପାରିବାନି। ମୋତେ ଗୋଟେ କଥା କହ, ଏତିକିରେ କାବ୍ୟା ଫ୍ରଡ୍ କରିଛନ୍ତି ବୋଲି ତୁ କେମିତି ପ୍ରମାଣ କରିବୁ? କାହିଁକି ନା ପ୍ରମାଣ ହିସାବରେ ୟାକୁ ଆମେ କୋର୍ଟରେ ୟୁଜ୍ କରିପାରିବାନି।
ସେ ସିଧା ସିଧା ଖସିଯିବେ, କହିବେ ଆମେ ଏସବୁ ପ୍ରମାଣ ପ୍ଲାନ୍ କରି କରିଛୁ। କାହିଁକିନା ସିଏ ତ ଏବେ ଜେଲରେ ନା, ତା ଛଡ଼ା ପଇସା ବି ତାଙ୍କ ଆକାଉଣ୍ଟକୁ ଯାଇନି।
ହେ ଭଗବାନ, ଏସବୁ କ'ଣ? ଏ ପ୍ରଭୁ, ସେ ଦେବୁ ଅଛି, ସେଟା ଗୋଟେ ରାକ୍ଷସ। ଏସବୁ ପ୍ରମାଣକୁ ସେ ମିଛ ବୋଲି ପ୍ରମାଣ କରିଦବ। କାବ୍ୟା, ତୁ କ'ଣ କଲୁ? ଶେଷରେ ନିଜ ପରିବାରକୁ ଲୁଟିଲୁ।
କବାଟଟା କିଏ ଖୋଲା ରଖିଥିଲା? କିଏ ଖୋଲା ରଖିଥିଲା? ମୁଁ ଜାଣି ଶୁଣି ସମସ୍ତଙ୍କୁ ମୋ ରୁମ୍କୁ ଡାକିଲି, ଯେମିତିକି ଏ କଥା ବାପାଙ୍କ କାନରେ ନ ପଡ଼ୁ, କାରଣ ବାପା ଏ କଥା ଶୁଣିଲେ ଭାଙ୍ଗି ପଡ଼ିବେ।
କ'ଣ ଶୁଣିଲେ ସେ? କ'ଣ ହେଇଛି ୟାଙ୍କର? ସେ ଏମିତି କାହିଁକି ବସିଛନ୍ତି?
କିଛି ପଚାରନି ଦୁର୍ଗା, କିଛି ପଚାରନି। ତମେ ବଞ୍ଚି ଥାଉ ଥାଉ ମରିବା ଭଳିଆ ଅନୁଭବ କରିବ। କିଛି ପଚାରନି।
ଏମିତି କଥା କାହିଁକି କହୁଛନ୍ତି? କ'ଣ ହେଇଛି ୟାଙ୍କର?
ବୁଝିଲ ଦୁର୍ଗା, ଆମେ ହଉଛେ ଏ ଦୁନିଆର ସବୁଠୁ ହତଭାଗ୍ୟ ବାପା ମା, ସବୁଠୁ ହତଭାଗ୍ୟ। ଜାଣିଛ ଦୁର୍ଗା, କିଏ ଆମ ପଇସା ନେଇକି ଯାଇଛି, କିଏ ଆମ ସାଙ୍ଗେ ଫ୍ରଡ୍ କରିଛି? ଆମର ଝିଅ, ଆମ ଝିଅ ଦୁର୍ଗା, କାବ୍ୟା, କାବ୍ୟା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।